ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ନୂଆବର୍ଷରେ ଭାବବିହ୍ବଳ କଲାଭଳି ଭିଡ଼ିଓ ସେୟାର କରିଛନ୍ତି ମାଷ୍ଟର ବ୍ଲାଷ୍ଟର ତଥା କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ସେ ଏକ ଭାବାତ୍ମକ ଏବଂ ପ୍ରେରଣାଦାୟକ ଭିଡ଼ିଓ ସେୟାର ସହ 2020ର ଶୁଭାରମ୍ଭ କରିଛନ୍ତି। ଏହା ସହ ସଚିନ ଏକ ହୃଦୟସ୍ପର୍ଶୀ ବାର୍ତ୍ତା ମଧ୍ୟ ଲେଖିଛନ୍ତି। ଭିଡ଼ିଓରେ ଜଣେ ଦିବ୍ୟାଙ୍ଗ କ୍ରିକେଟର ଅଛନ୍ତି, ଯାହାର ଦୁଇଟି ଯାକ ଗୋଡ଼ ପୋଲିଓ ହୋଇଯାଇଛି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଜୀବନ ଯୁଦ୍ଧରେ ହାରିଯାଇ ଚୁପ୍ ହୋଇ ବସିନାହାନ୍ତି, ବରଂ ଜୀବନକୁ ଜିଇଁଛନ୍ତି ଗୋଟିଏ ନିଆରା ଅନ୍ଦାଜରେ। ଦିବ୍ୟାଙ୍ଗ କ୍ରିକେଟରଙ୍କ ଦୁଇଟି ଯାକ ଗୋଡ଼ ପୋଲିଓଗ୍ରସ୍ତ ହେଲେ ମଧ୍ୟ ମନରୁ ମରିନି କ୍ରିକେଟ ଖେଳିବାର ଅଦମ୍ୟ ଇଚ୍ଛାଶକ୍ତି। ନିଜ ଆଣ୍ଠୁ ଦ୍ୱାରା ଦୌଡ଼ୁଛନ୍ତି ଏବଂ ଆକର୍ଷଣୀୟ ସଟ୍ ମଧ୍ୟ ମାରୁଛନ୍ତି। ତେବେ କଥା ଏଠି ଶେଷ ହୋଇନାହିଁ। ସେ ସଟ୍ ମାରିବା ପରେ ନିଜ ଆଣ୍ଠୁ ବଳରେ ଘୁଷୁଡ଼ି ଘୁଷୁଡ଼ି ଗୋଟିଏ ପଟୁ ଅନ୍ୟ ପଟକୁ ପହଞ୍ଚୁଛନ୍ତି ଏବଂ ନିଜକୁ ରନ୍ଆଉଟ୍ ହେବାରୁ ରକ୍ଷା ମଧ୍ୟ କରୁଛନ୍ତି। ଏହି ଦିବ୍ୟାଙ୍ଗ ଯୁବକ କ୍ରିକେଟର ନାଁ ହେଉଛି ମାଡାରାମ। ସେ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା କଟେକଲ୍ୟାଣ ବିକାଶଖଣ୍ଡର ବେଙ୍ଗାଲୁରୁ ପଞ୍ଚାୟତରେ ରହୁଛନ୍ତି। ସପ୍ତମ ଶ୍ରେଣୀରେ ଏହି ଛାତ୍ରଙ୍କୁ କ୍ରିକେଟ ଖେଳିବାକୁ ବହୁତ ପସନ୍ଦ। ପୋଲିଓ ଯୋଗୁଁ ତାଙ୍କ ଗୋଡ଼ ବିକାଶ ହୋଇପାରିନଥିଲା। ଏହା ସତ୍ତ୍ୱେ ତାଙ୍କ ଭିତରେ ଯେଉଁ ଉତ୍କଣ୍ଠା ଏବଂ ଉତ୍ସାହ ଅଛି, ତାହା ବହୁତ କମ୍ ଲୋକଙ୍କ ଭିତରେ ଦେଖିବାକୁ ମିଳେ ଏବଂ ସଚିନ ତାଙ୍କଠାରୁ ପ୍ରେରଣା ନେବାକୁ କହିଛନ୍ତି। ମାଷ୍ଟର ବ୍ଲାଷ୍ଟର ଭାବାତ୍ମକ ବାର୍ତ୍ତାରେ ଲେଖିଛନ୍ତି, 2020ର ଶୁଭାରମ୍ଭ ଏହି ପ୍ରେରଣାଦାୟକ ଭିଡ଼ିଓ ଦ୍ୱାରା କରନ୍ତୁ, ଯେଉଁଥିରେ ଏହି ଛୋଟ ପିଲା ନିଜର ସାଙ୍ଗମାନଙ୍କ ସହ କ୍ରିକେଟ ଖେଳୁଛି। ମାଡାରାମ ମୋ ହୃଦୟକୁ ଛୁଇଁ ଯାଇଛନ୍ତି। ଆଶା କରୁଛି ଏହା ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁବ। ଏହି ଭିଡ଼ିଓ ସେୟାର ହେବା ପରେ ପ୍ରଶଂସକମାନଙ୍କର ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। Bureau report, Konark TV.